ମୁରିବାହାଲ ବ୍ଲକର ମୁରିବାହାଲ ସ୍ଥିତ ରାଧା କୃଷ୍ଣ ଶିବ ମନ୍ଦିରଠାରେ କୋଶଳ ମୁକ୍ତି ମୋର୍ଚ୍ଚା ସଦସ୍ୟମାନେ ସମ୍ବଲପୁର ବିଧାୟକ ଜୟ ନାରାୟଣ ମିଶ୍ରଙ୍କ ବୟାନକୁ ସମର୍ଥନ କରି ଜୟ କୋଶଲ ନାରା ଦେଇ ସମର୍ଥନ ଜଣାଇ ନୂତନ ରାଜ୍ୟ ଗଠନ ଦାବି ନେଇ କୋଶଲ ମୁକ୍ତି ମୋର୍ଚ୍ଚାର ସଦସ୍ୟମାନେ ସମର୍ଥନ କରିଥିଲେ। ପଦ୍ମଲୋଚନ ସାହୁ, ସୁଧାଂଶୁ ପୋଢ଼, କରନ ଜାଲ, ଗୋବିନ୍ଦ ସେଠ, ଉଦିତ କଟା, ସତା ଜାଲ, ଶିବା ରାଉତ, ପପୁନ ହାତୀ, ଲିଲୁ ଜାଲ, ଛୋଟୁ କୁମ୍ଭାର, ପୀତାମ ଭୋଇ, ଆଲୋକ ନାଗ, ବିରଞ୍ଚି ଭୋଇ, ଅଜିତ ବାଗ, ରଞ୍ଜନ ବନଛୋର, ଧୀରୁ ନାଗ, ଚିକୁ ଜାଲ, ପପୁନ ମହାକୁର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। Bureau report, AKN news.
ମୋର୍ ନାଁ ପଦ୍ମଲୋଚନ ସାହୁ, ଡାକବାର ନାଁ ସାନ ସାହୁ, ମୁରିବାହାଲ ବ୍ଲକ।
ଆପଣ ଯେନେ ରୋଡ ରାସ୍ତାକୁ ଓହ୍ଲେଇଛନ୍, ତାର ଉଦ୍ଦେଶ୍ୟ କାଣା ଆଜ୍ଞା?
ଦେଖୁନ୍ ଆଜ୍ଞା, 2 ଦିନ ତଲେ ସମ୍ବଲପୁର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଗୋଟେ କାର୍ଯ୍ୟକ୍ରମରେ ତାଙ୍କର ବକ୍ତବ୍ୟ ରଖିଥିଲେ ଯେ ଯେତେବେଳେ ଓଡ଼ିଶା ଗଠନ ହେଲା, ସେ ଟାଇମ୍ରେ ଉତ୍କଳ, କଳିଙ୍ଗ ଆଉ କୋଶଲକେ ନେଇକରି ଗଠନ ହେଲା।
ହଁ ଆଜ୍ଞା।
ତ ଗଠନ ହେଲା ପରେ ବର୍ତ୍ତମାନ କାଁ କରି ଖାଲି ଉତ୍କଳର ନାଁ ପଡ଼ୁଛେ ଆଉ କୋଶଲ କାହିଁ ଗଲା, କଳିଙ୍ଗ କାହିଁ ଗଲା ବୋଲିକରି କହିଥିଲେ।
ହଁ ଆଜ୍ଞା।
ତାଙ୍କର ସେ ବକ୍ତବ୍ୟକେ ନେଇକରି ଆଉ ଆମର ଇନର ସବୁ ଖଣି ଖଦାନ ଯାଉଛେ, ଧାନ ଚଉଲ ଯାଉଛେ, ସବୁ ଯାଇକରି ବି ଆମକେ ପଶ୍ଚିମ ଓଡ଼ିଶାକେ ଏତ୍କି ଅବହେଳିତ କରିଥିଲେ। ବର୍ତ୍ତମାନ ସରକାର ଚେଞ୍ଜ ହେଲା ପରେ ଆମର ବରଗଡ଼ ଧନୁଯାତ୍ରାକେ 10 ଲକ୍ଷ ମିଲୁଥିଲା, 1 କୋଟି ଟଙ୍କା ମିଳିଲା। ତାରପରେ ବହୁତ ଜିନିଷ ଏବେ ଚେଞ୍ଜ ହେବାର୍ ଲାଗି ଲାଗିଛେ। ଆଉ ସେଟା ସହି ନି ପାରିକରି କଟକିଆ ମାନେ ତାଙ୍କର ହେନ ଜୟନାରାୟଣ ମିଶ୍ର ଆଜ୍ଞାଙ୍କୁ ତାଙ୍କର କୋଷ ପୁତିଲା ଦାହନ କରୁଛନ୍ ଆଉ ତାଙ୍କେ ଧମକି ଦଉଛନ୍ ଯେ ଆମର ଏରିଆକେ ଆସିଲେ ଆମେ ଏଇଟା କର୍ମୁ, ପଥର ମାରମୁ, ଏଇଟା କର୍ମୁ ବୋଲିକରି। ଆମେ ପୁରା ପଶ୍ଚିମ ଓଡ଼ିଶା କୋଶଲ ମୁକ୍ତି ମୋର୍ଚ୍ଚାର ଭାଇମାନେ ସମସ୍ତେ ପୁରା ଏକତ୍ରିତ ହେଇକରି ଅଛୁଁ। ଯଦି ତାଙ୍କର ଉପରକେ ଯଦି କିଛି ବି ଆଘାତ ହେଲା କି ପଥର ମାଡ଼, ଅଣ୍ଡା ମାଡ଼ ଯଦି ହେଲା, ତ ପୁରା ତାର ଯେନ୍ ପରିଣାମ ପୁରା ଭୟଙ୍କର ହେବା। ପୁରା ଆମେ କୋଶଲ ମୁକ୍ତି ମୋର୍ଚ୍ଚା ପୁରା ପଶ୍ଚିମ ଓଡ଼ିଶା 10ଟା ଜିଲ୍ଲାର ଲୋକ ପୁରା ରାଜରାସ୍ତାକେ ଓହ୍ଲେଇମୁ